ପିଲାମାନେ, ଆଜି ଆମେ ଗୋଟେ ସୁନ୍ଦର କାହାଣୀ ଶୁଣିବା। କାହାଣୀଟିର ନାଁ ହେଲା ପାଣି ଖେଳଇ ଦୋଳି। ଗାଁ ଶେଷରେ ବରଗଛଟିଏ। ସେହି ଗଛର ଡାଳରେ ସୁନ୍ଦର ଚଢ଼େଇଟିଏ ବସା କରି ରହିଥାଏ। ତାର ଗୋଟିଏ କୁନି ଛୁଆ, ନାଁ ତାର ଚିଞ୍ଚି। ଭାରି ଗୁଲୁଗୁଲିଆ। ଖରାବେଳରେ ଚିଞ୍ଚିର ମା ତରବରିଆ ହୋଇ କିଛି ଦୂରକୁ ଯାଇ ତଳେ ପଡ଼ିଥିବା ପାଳକୁଟା ଧରି ଫେରି ଆସି ବସାରେ ଥୋଇଦିଏ। ଚିଞ୍ଚି ଏକଥା କିଛି ବୁଝିପାରୁନଥାଏ। ମା କହିଲା, ଆଲୋ, ଆସୁଛି ବରଷା ଦିନ, ଆସୁଛି ବରଷା ଦିନ, ପାଣି ପବନରେ ରହିକି ପାରିବା ଜାଣିକି ପାରୁନୁ ଧନ। ଚିଞ୍ଚି କହିଲା, ମା, ମା, ବରଷା କେଉଁଠୁ ଆସେ? ମା କହିଲା, ଆସନ୍ତାକାଲି ବଡ଼ି ଭୋରୁ ଉଠି ସେ ଦୂରରେ ଯେଉଁ ସାଗର ଦେଖାଯାଉଛି ତାଙ୍କୁ ପଚାରିବୁ। ଚିଞ୍ଚି କହିଲା, ସେ କ'ଣ ମୋତେ କହିବେ? ମା କହିଲା, ହଁ, ସେ ତୋତେ ନିଶ୍ଚୟ କହିଦେବେ, ତୁ ଯା। ତହିଁଆର ଦିନ ଚିଞ୍ଚି ସକାଳୁ ସକାଳୁ ଉଠି ସାଗର କୂଳରେ ପହଞ୍ଚିଲା। ସେଠାରେ ସାଗର ଦେବତାଙ୍କୁ ପ୍ରଣାମ କଲା। ତାପରେ ପଚାରିଲା, ସାଗର ଦେବତା, ସାଗର ଦେବତା, ପାଣି କେଉଁଠୁ ଆସୁଛି? ସାଗର ଦେବତା କହିଲେ, ଆଲୋ ଚିଞ୍ଚି, ହେଇ ଦେଖ, ଦୂରରେ କେମିତି ଧଳା ଧଳା କ'ଣ ସବୁ ଭାସୁଛି। ଯା, ସେମାନଙ୍କୁ ତୁମେ ପଚାର। ଏହାପରେ ଚିଞ୍ଚି ସାଗର ଦେବତାଙ୍କୁ ଧନ୍ୟବାଦ ଦେଲା, ପ୍ରଣାମ କଲା। ପରେ ତା ଟିକି ଡେଣାରେ ଉଡ଼ି ଉଡ଼ି ଆକାଶକୁ ଯାଇ ମେଘ ପାଖରେ ପହଞ୍ଚିଲା ଆଉ ପଚାରିଲା, ମେଘ ଭାଇ, ମେଘ ଭାଇ, ନମସ୍କାର। କହିଲ, ଆକାଶରୁ କେମିତି ପାଣି ପଡ଼ୁଛି? ମେଘ କହିଲା, ଖରା ଦିନରେ ପାଣି ଗରମ ହୋଇ ବାଷ୍ପ ହୁଏ। ସେହି ବାଷ୍ପ ଉପରକୁ ଆସି ମେଘ ହୁଏ। ତାପରେ ଧୀରେ ଧୀରେ ଥଣ୍ଡା ହୋଇ ଆକାଶରୁ ତଳକୁ ଝରିପଡ଼େ। ଚିଞ୍ଚି କହିଲା, ଓହୋ, ଏବେ ବୁଝିଲି, ତୁମେ ତଳୁ ଉପରକୁ ଆଉ ଉପରୁ ତଳକୁ ଦୋଳି ଖେଳ। ଶେଷରେ ଚିଞ୍ଚି ନମସ୍କାର ଜଣାଇ ନାଚି ନାଚି ଗୀତ ଗାଇଲା, ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳି, ତଳୁ ଉପର ଉପରୁ ତଳ, ଦେଖାଏ କେତେ ଠାଣି, ଦେଖାଏ କେତେ ଠାଣି, ଦେଖାଏ କେତେ ଠାଣି।